ଶିତଳଷଷ୍ଠୀ ଉପଲକ୍ଷେ ବାଦଦଣ୍ଡ ପ୍ରତିଯୋଗିତା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ କାଣ୍ଡସର ପଞ୍ଚାୟତରେ ଥିବା ବାବା କପିଳେଶ୍ଵର ମନ୍ଦିରରେ ଶିତଳଷଷ୍ଠୀ ଉପଲକ୍ଷେ ବାଦଦଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିଥିବା ବେଳେ ଆଜି ଉଦ୍ଯାପନୀ ଉତ୍ସବ ଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ ଦିନରେ ସୋଲଡ଼ା ସହ ସରପା ଥିଲା। ଏଥିରେ ସୋଲଡ଼ା ପ୍ରଥମ ଦଳ ଭାବରେ ଫାଇନାଲକୁ ଉନ୍ନୀତ ହୋଇଥିଲା। ଦ୍ୱିତୀୟ ଦିନରେ ସିରିଗିଡ଼ା ସହ ଲକେଇପଶି ଥିଲା। ଏଥିରେ ଦ୍ୱିତୀୟ ଦଳ ଭାବେ ସିରିଗିଡ଼ା ଭଲ ପ୍ରଦର୍ଶନ କରି ଫାଇନାଲ ଯାଇଥିଲା। ଫାଇନାଲରେ ସୋଲଡ଼ା 109 ପଏଣ୍ଟ ପାଇଥିବା ବେଳେ ସିରିଗିଡ଼ା 111 ପଏଣ୍ଟ ପାଇ ପ୍ରଥମ ସ୍ଥାନ ଅଧିକାର କରି ବିଜୟୀ ହୋଇଥିଲା। ପ୍ରଥମ ବିଚାରକପତି ଭାବରେ ଅନାଦି ନାୟକ, ନିମେଇ ଚରଣ ନାୟକ, ଦ୍ୱାରିକାନାଥ ବେହେରା କାର୍ଯ୍ୟ ତୁଲାଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କାଣ୍ଡସର ବିଜେପି ପଞ୍ଚାୟତ ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସୁଶାନ୍ତ ମିଶ୍ର, ଅଜୟ ସାହୁ, ବାମଦେବ ସେଠ ପ୍ରମୁଖ ବିଜୟୀ ଦଳକୁ ଟ୍ରଫି ସହ ଏକ ବଜାଜ ପ୍ଲାଟିନା 110 ସିସି ମୋଟର ସାଇକେଲ ଓ ଉପବିଜେତା ଦଳକୁ ଟ୍ରଫି ସହ ବାଜାଜ ପ୍ଲାଟିନା 100 ସିସି ମୋଟର ସାଇକେଲ ପ୍ରଦାନ କରାଯାଇଥିଲା। ଏହି ସଫଳତା ଦିଗରେ ସନାତନ ନାୟକ, ବିଷ୍ଣୁଚରଣ ବେହେରା, ଶ୍ରୀକାନ୍ତ ସାହୁ, ରାମଚନ୍ଦ୍ର ସାହୁ, ରାଜୁ ଓ ଅଭୟ ପ୍ରମୁଖ କାଣ୍ଡସର ଗ୍ରାମର ସମସ୍ତ କଳାପ୍ରେମୀଙ୍କ ସହଯୋଗରେ ସମାପନ ହୋଇଥିଲା।
ଖୁସି ହେବାଟା ତ ବଡ଼ ଜିନିଷ ନୁହନ୍ତି। ଆଜି ଆମେ ହାରିବା, କାଲି ବି ଜିତିବା। ଯିଏ ହାରିବା ଶିଖିଛି, ଜିତିବା ବି ଶିଖିବ। ଆଉ ଆଜ୍ଞା କ'ଣ କହିବି, ପରିଶ୍ରମ ତ ଆଜ୍ଞା ବହୁତ। ପରିଶ୍ରମ ନ କଲେ ଫଳ ମିଳିବ କି ଆଜ୍ଞା? ଗାଁ ବହୁତ ବଢ଼ିଆ, କମିଟି ବି ବହୁତ ଶୃଙ୍ଖଳିତ। ପିଲାମାନେ ତ ସମସ୍ତେ ପରିଶ୍ରମ ନ କଲେ ପାରିବାନି କଥା। ଯଦି କଷ୍ଟ କରିବା ତ ପୁଣି ଆମେ ଜିତିବା ନିହାତି।
ଖୁସି ଅଛନ୍ତି, କ'ଣ କହିବେ?
ଖୁସି ତ ବହୁତ ଅଛୁ, ଆଉ ସମସ୍ତଙ୍କର ଯୋଗଦାନରେ ସାହାଯ୍ୟରେ ଟିମ୍ ଆଗକୁ ଯାଇଛି। ଆଉ ସେମିତି ଭଗବାନଙ୍କ ଆଶୀର୍ବାଦ ଥାଉ, ବହୁତ ଆଗକୁ ଆମେ ଯିବାକୁ ଚାହୁଁଛୁ। ଏବେ ଭଲ ଲାଗୁଛି। ମୁଁ ପାର୍ବତୀ, ରାଧା, କାରୁଣୀ ତିନିଟା ରୋଲ୍ କରିଥିଲି। ଅନେକ ଦିନର ପରିଶ୍ରମ, ସେ ତ ଗୋଟେ ଦିନ କେହି ପରିଶ୍ରମ କରନ୍ତିନି। ଅନେକ ଦିନର ପରିଶ୍ରମ ହିଁ ଶେଷରେ ଫଳ ଦେଇଥାଏ। ଆଗକୁ ଭଲ ଜଣେ କଳାକାର ହେଇ ଦର୍ଶକକୁ ଖୁସି କରିବା, ମନୋରଞ୍ଜନ କରିବା।
ମୁଁ ସୋଲଡ଼ା ଗ୍ରାମର ପରିଚାଳକ। ଆମେ ଆଜି ରନର୍ସ ପାଇଲେ ବି ଖୁସି। ଆମର ଆଉ ଟିକେ ପରିଶ୍ରମ କରିଥିଲେ ନିଶ୍ଚୟ ଆମେ ଚାମ୍ପିୟନ ହେଇଥାନ୍ତୁ। ତେଣୁ ବିଶେଷ କିଛି ନ କହି ଆମେ ଆଗକୁ କେମିତି ଚାମ୍ପିୟନ ହେବୁ, ସେଇଟା ପାଇଁ ଆମେ ଚେଷ୍ଟା କରିବୁ। ପ୍ରଶ୍ନୋତ୍ତର ହେଉ ବା ଅଳଙ୍କାର ହେଉ, ବେଶ ପୋଷାକ ହେଉ, ନାଚ ଗୀତ ଅଛି, କିନ୍ତୁ ସବୁ ଦୃଷ୍ଟିରୁ ଟିକେ କମି ରହିଗଲା। ଜଜମେଣ୍ଟ ଠିକ୍ ଥିଲା, ଜଜମେଣ୍ଟ, ଗାଁ ଶୃଙ୍ଖଳା ସବୁ ଠିକ୍ ଥିଲା।
କପିଳେଶ୍ୱର ଆମର କାଣ୍ଡସର ଗ୍ରାମରେ 31/5/2025ରୁ 2/6/2025 3 ଦିନ ଧରି ଶିତଳଷଷ୍ଠୀ ଉପଲକ୍ଷେ ଦଣ୍ଡବାଦ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା କାଣ୍ଡସର ଗ୍ରାମବାସୀଙ୍କ ତରଫରୁ। ଏଥିରେ ପ୍ରଥମ ଦିନ ସୋଲଡ଼ା ସହିତ ଆମର ସର୍ପାର ପ୍ରତିଯୋଗିତା ଥିଲା। ସେଥିରେ ସୋଲଡ଼ା ଦଳ ବିଜୟ ହାସଲ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଦ୍ୱିତୀୟ ଦିନ ସିରଗିଡ଼ା ସହିତ ଆମର ଥିଲେ, ସିରଗିଡ଼ା ସହିତ ଥିଲେ ଆମର ନୋକେଇପଶି। ଏଥିରେ ସିରଗିଡ଼ା ବିଜୟ ଲାଭ କରି ସେ ମଧ୍ୟ ଫାଇନାଲକୁ ଦ୍ୱିତୀୟ ଦଳ ଭାବେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଜି 2 ତାରିଖ ଦିନ ଆମର ସୋଲଡ଼ା ଏବଂ ସିରଗିଡ଼ା ମଧ୍ୟରେ ଫାଇନାଲ ପ୍ରତିଯୋଗିତା ହେଇଥିଲା। ଏ ଫାଇନାଲ ପ୍ରତିଯୋଗିତାରେ ଆମର ଚମ୍ପିଆନ ହେଇଛନ୍ତି ସିରଗିଡ଼ା ଦଳ ଏବଂ ରନର୍ସ ଅପ୍ ହେଇଛନ୍ତି ସୋଲଡ଼ା ଦଳ। ଉଭୟଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ ଜଣାଉଛି। ସେମାନେ ଆମର ଏଇ ଦୀର୍ଘ 3 ଦିନର ଟୁର୍ଣ୍ଣାମେଣ୍ଟରେ ତାଙ୍କର କଳାକାରମାନଙ୍କର ବହୁମୂଲ୍ୟ ସମୟ ଦେଇ ସୁରୁଖୁରୁରେ ସହଯୋଗ କରିଥିବାରୁ ଏବଂ ସୁନ୍ଦର ନୃତ୍ୟ ଗୀତ ପରିବେଷଣ କରିଥିବାରୁ ସେମାନଙ୍କୁ ସାଧୁବାଦ ଜଣାଉଛି। ଯାହା ହଉ, ଶାନ୍ତି ଶୃଙ୍ଖଳାର ସହିତ ଏଇ ପ୍ରତିଯୋଗିତା ଆଜି ସମାପ୍ତ ଘଟିଛି। ଆଜି ତାର ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ସମସ୍ତ କାଣ୍ଡସର ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ ଅନୁଷ୍ଠାନଟି ଆୟୋଜିତ ହୋଇପାରିଥିଲା। ତେଣୁ କାଣ୍ଡସର ଗ୍ରାମବାସୀଙ୍କୁ ଏବଂ ମୋର ସହଯୋଗୀ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଅତି ସୁନ୍ଦର ଭାବରେ କରାଯାଇଥିଲା ଚିଠା ମାଧ୍ୟମରେ। ପ୍ରତ୍ୟେକ ବିଚାରକ, ତିନି ଜଣ ବିଚାରକ ଆମେ ଥିଲୁ। ତିନି ଜଣ ବିଚାରକମାନଙ୍କ ପାଇଁ ଦୁଇ ଦୁଇଟି ପ୍ରଶ୍ନ, ପ୍ରତି ଅଭିନୟରେ ଦୁଇ ଦୁଇଟି ପ୍ରଶ୍ନ ଚିଠାରେ ଲେଖାଯାଇଥିବ ଏବଂ କେଉଁ ପୁରାଣରୁ ଏ ପ୍ରଶ୍ନ କରିଛନ୍ତି, ଆପଣ ସେ ପୁରାଣକୁ ଉପସ୍ଥାପନା ରଖି ପ୍ରଶ୍ନ ପଚରାଯାଇଥିଲା। କେତେବେଳେ କେଉଁ କଳାକାରର ଅତି ସହଜ ଥିଲା ବି, ମୋ ପ୍ରଶ୍ନ ସାଧାରଣତଃ ସାର୍ ବହୁତ ସହଜ ଥାଏ ପ୍ରତି ମଞ୍ଚରେ। ଆଉ ପିଲାମାନେ ଯେମିତି ଅଡ଼ୁଆ ପରିସ୍ଥିତିରେ ନ ପଡ଼ିବେ କି କୌଣସି ହଇରାଣ ନ ହୁଅନ୍ତି, ହେଲେ ବି ତାଙ୍କର ସାର୍ ସେତେ ମନେ ପଡ଼େନି। ତେଣୁ ଆଜ୍ଞା ସାର୍, ଯଦି ଆମେ ପ୍ରାଚୀନ ଦଣ୍ଡଶୈଳୀକୁ ଗୁରୁତ୍ୱ ଦେବା, ତାହେଲେ ଦଣ୍ଡଶୈଳୀର ମାନ କେବେ ବି କମିବନି। ଏଇ ଯେଉଁ ଆଧୁନିକତା ତା ଭିତରେ ଭର୍ତ୍ତି କରୁଛନ୍ତି, ମୁଁ କିନ୍ତୁ ମୋ ପିଲାମାନେ ଭଲ ଭାବରେ ଜାଣିଛନ୍ତି ସାର୍ଙ୍କ ମଞ୍ଚରେ ଆମେ କେଉଁ ଗୀତ ଗାଇବୁ, କ'ଣ କଲେ ସାର୍ ଖୁସି ହେବେ, ଦର୍ଶକ ଖୁସି ହେବେ। ଯେତେବେଳେ ସାର୍ ଗୋଟିଏ ଗାଁକୁ ମୁଁ ଯାଏ, ଗାଁ ଲୋକମାନେ କହନ୍ତି, ସାର୍, ଆଉ ପ୍ରାଚୀନ ଦଣ୍ଡଶୈଳୀ ସାର୍ ଯେଉଁ ପ୍ରଶ୍ନ ଆପଣ ଆଜି କରୁଛନ୍ତି, ମୋତେ ସେଇଭଳିଆ କଥା କହନ୍ତି। ଯେଉଁ ଗାଁକୁ ମୁଁ ଯାଏ ବିଚାରକ ହିସାବରେ, ସାର୍ ଆପଣ ଏଇ ୟା ଭିତରେ ଏତେ ଆଲବମ୍ କାହିଁକି ଭର୍ତ୍ତି କରୁଛନ୍ତି, ଆଧୁନିକ କାହିଁକି ଭର୍ତ୍ତି କରୁଛନ୍ତି, ଆଉ ଆପଣ ଏଇ ଯେଉଁ ଆଧୁନିକତାକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, ଧୀରେ ଧୀରେ ହୁଏତ ଦଣ୍ଡ ସଂସ୍କୃତି ବୁଡ଼ିଯିବ ବୋଲି ଆପଣଙ୍କ ମନରେ ଯାହା ବିଚାର ଅଛି, ସେଇ ବିଚାରଟା ସାର୍ ସମସ୍ତଙ୍କ ମନରେ ରହିଛି। ସାର୍, ଯୁବପିଢ଼ିଙ୍କୁ କହିବି ଯେ ତାଙ୍କୁ ତ ସାର୍ ଯେତେ ଧନ୍ୟବାଦ, ତାଙ୍କୁ ତ ଶତକୋଟି ପ୍ରଣାମ। କାହିଁକିନା ସାର୍, ଆଜିର ସମାଜରେ ଆପଣ ଦେଖିବେ ଯୁବପିଢ଼ିମାନେ ସଂକୀର୍ତ୍ତନ ଠାରୁ ଆରମ୍ଭ କରି, ପାଲା ଠାରୁ ଆରମ୍ଭ କରି, ଓଡ଼ିଶାର ବିଦଗ୍ଧ କଳା ପାଲା ସଂକୀର୍ତ୍ତନ, ଯେଉଁ ସଂକୀର୍ତ୍ତନ ଧୀରେ ଧୀରେ ବୁଡ଼ି ଯାଉଥିଲା ସାର୍, ଏବେ ଯୁବକ ପୁଅମାନେ ଡିଗ୍ରୀ କରିକି, ଇଞ୍ଜିନିୟରିଂ କରିକି ମଧ୍ୟ ସେମାନେ ସଂକୀର୍ତ୍ତନ ଭଜନ ଗାଉଛନ୍ତି। ଆଉ ସାର୍, ଆମେ ବାରମ୍ବାର ଆମ ସଂଘ ତରଫରୁ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତରଫରୁ ଆମେ ରାଜ୍ୟ ସରକାରଙ୍କ ପାଖରେ, ଯେତେବେଳେ ପୂର୍ବ ସରକାର ଥିଲେ, ତାଙ୍କୁ ଅନେକ ଥର ଆମେ ଦାବିପତ୍ର ଦେଇଛୁ। ସାର୍, ଆମର ଯେମିତି ସମ୍ବଲପୁରୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ଯେତେ ସବୁ ନୃତ୍ୟ ରହିଛି, ରାଜ୍ୟସ୍ତରୀୟ କଳା ମାନ୍ୟତା ଦିଆଯାଇଛି, ଯେମିତି ପାଲାକୁ ଓଡ଼ିଶାର ବିଦଗ୍ଧ କଳା ହିସାବରେ ମାନ୍ୟତା ଦିଆଯାଇଛି, ସାର୍ ଆମ ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଏ ଆଞ୍ଚଳିକ ଲୋକକଳା ଦଣ୍ଡ ନୃତ୍ୟକୁ ଦିଆଯାଉ, ରାଜ୍ୟସ୍ତରୀୟ ମାନ୍ୟତା ଦିଆଯାଉ। ଆଉ ଦେଲେ ସାର୍ ଆମେ ଟିକେ କୃତଜ୍ଞ ହେବୁ ସରକାରଙ୍କ ପାଖରେ। ଆଉ ଯୁବପିଢ଼ିଙ୍କୁ ସାର୍ ଧନ୍ୟବାଦ ଦେବି ଯେ ଆଜିର ସମାଜରେ ମୁଁ ଦେଖୁଛି ସାର୍, ପ୍ରତି ମଞ୍ଚରେ 60 ଭାଗ ଯୁବପିଢ଼ି ଦେଖୁଛନ୍ତି ଏ କଳା ପରିବେଷଣକୁ, କିନ୍ତୁ ତାଙ୍କର ଧୈର୍ଯ୍ୟ ଏତେ ରହୁନି ସାର୍ ଶେଷ ପର୍ଯ୍ୟନ୍ତ ରହିବା ପାଇଁ। ଆଜ୍ଞା ସାର୍।